मेरे भाई, आप जो काम कर रहे हो उड़िया सिनेमा के लिए, रुकना मत।
ବଲିଉଡରୁ ମନୋଜଙ୍କୁ ମିଳିଲା ସପୋର୍ଟ। ମନୋଜଙ୍କ ପାଇଁ ବଲିଉଡ କଳାକାର ସାମ୍ନାକୁ ଆସିଲେ, କହିଲେ, ମନୋଜ ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି, ତୁମେ ଠିକରେ ଅଛ, ସେଥିପାଇଁ କାହାରି କଥା ଶୁଣିବା ତୁମର ଦରକାର ନାହିଁ। ହଁ ଆଜ୍ଞା, ମନୋଜ ଏବେ ଦେଖାଇଦେଲେ ତାଙ୍କର ଲେବୁଲ କ'ଣ। ଟୁଟୁ ନାୟକଙ୍କୁ ଦେଲେ ଜୋରଦାର ଜବାବ। ପ୍ରଯୋଜକ ଟୁଟୁ ନାୟକ କହୁଥିଲେ ମନୋଜର ଲେବୁଲ କ'ଣ, ଆଉ ଏବେ ସେହି ମନୋଜକୁ ମିଳିଲାଣି ବଲିଉଡ କଳାକାରଙ୍କ ସପୋର୍ଟ। ମନୋଜଙ୍କ ପାଇଁ ସୋସିଆଲ ମିଡିଆରେ କରୁଛନ୍ତି ସପୋର୍ଟ ବଲିଉଡ କଳାକାର।
रिक्वेस्ट करता हूँ कि try to understand the situation of Odia cinema.
ଏ ହେଉଛନ୍ତି ବଲିଉଡର ଷ୍ଟାର କଳାକାର ଯଶପାଲ ଶର୍ମା। ବଲିଉଡରେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଯଶପାଲ। ତେବେ ଯଶପାଲ ହେଉଛନ୍ତି ମନୋଜଙ୍କର ଜଣେ ଭଲ ବନ୍ଧୁ, ସେଥିପାଇଁ ସେ ମନୋଜଙ୍କର ବିବାଦକୁ ନେଇ ଏବେ ମୁହଁ ଖୋଲିଛନ୍ତି। ଯଶପାଲ କହିଛନ୍ତି କି ମୋ ଭାଇ, ତୁମେ ଓଡ଼ିଆ ସିନେମା ପାଇଁ ଯାହା କରୁଛ ବହୁତ ଭଲ କରୁଛ। ତୁମକୁ ଯେତେ ଯିଏ ହଇରାଣ କରୁଛି କରୁ, ହେଲେ ତୁମେ ବିଲକୁଲ ବି ରୁହ ନାହିଁ। ତମେ ଯେଉଁ ରାସ୍ତାରେ ଅଛ ସେଇ ରାସ୍ତାରେ ଆଗକୁ ଆଗକୁ ମାଡ଼ି ଚାଲ, ଦେଖିବ ସବୁ ବାଧାବିଘ୍ନ କୁଆଡ଼େ ଉଡ଼େଇଯିବ।
आपकी भी फिल्में आएंगी, आपको भी सपोर्ट चाहिए होगा लोगों का, हमारा सबका, मनोज का भी।
ସେ ମନୋଜଙ୍କ ପାଇଁ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଆ ସିନେମାକୁ ଆଗକୁ ନେବାକୁ ମନୋଜଙ୍କର ସାହାଯ୍ୟ କର, ଏମିତି କାହାର ଗୋଡ଼କୁ ଘୋଷାଡ଼ ନାହିଁ। ସମସ୍ତେ ବଲିଉଡକୁ ଆସିପାରିବେ ନାହିଁ, ସେଥିପାଇଁ ନିଜ ରିଜନାଲ ଚ୍ୟାନେଲକୁ ଉପରକୁ ଉଠାଇବା ପାଇଁ ମନୋଜକୁ ସହଯୋଗ କର। ମନୋଜ ବହୁତ ଭଲ କାମ କରୁଛନ୍ତି ତାଙ୍କର ସିନେମା ପାଇଁ, ଓଡ଼ିଶାକୁ ସେ ମଧ୍ୟ ବହୁତ ଆଗକୁ ନେଇଯାଇପାରିବେ, ତେଣୁ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କର। ତେବେ ଏମିତି କଥା ସେତିକି ବେଳେ କହିଥିଲେ ଯେତେବେଳେ ଟୁଟୁ ନାୟକ କହିଥିଲେ କି ମନୋଜର ଲେବୁଲ କ'ଣ ସେ ନିଜେ ଜାଣିବା କଥା। ଆଉ ଟୁଟୁ ନାୟକଙ୍କର ଏଭଳି ପ୍ରତିକ୍ରିୟା ପରେ ମନୋଜ ମିଶ୍ର ନିଜ ଆକାଉଣ୍ଟରେ ଯଶପାଲଙ୍କ ଭିଡିଓ ସେୟାର କରି ଦେଖାଇ ଦେଇଛନ୍ତି ତାଙ୍କ ଲେବୁଲ। Bureau report, Odisha Bhaskar.